ବରଗଡ଼ ଜିଲ୍ଲା ପଦ୍ମପୁରରେ ଲାଗି ରହିଛି ବର୍ଷା। ଗୁଦେରପାଲି ଘୋଷାଲି ନଦୀର ପୋଲ ଉପରେ ପ୍ରାୟ 10 ଫୁଟର ଜଳ ପ୍ରବାହିତ ହେଉଛି। ବିଜେପୁର ପଦ୍ମପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପାଇକମାଳ, ଝାରବନ୍ଧ ଏବଂ ଗାଇସିଲଟ ଅଞ୍ଚଳର ଚାଷ ଜମି ଜଳମଗ୍ନ ହୋଇଛି। ଧାନ ଫସଲ ପାଣିରେ ବୁଡ଼ି ରହିବା ଯୋଗୁଁ ଫସଲ ନଷ୍ଟ ହେବାର ସମ୍ଭାବନା ଅଛି। ବର୍ଷା ପାଇଁ ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ବରଗଡ଼ ଜିଲ୍ଲା ପଦ୍ମପୁରରେ ଲାଗି ରହିଛି ବର୍ଷା। ଗୁଦେରପାଲି ଘୋଷାଲି ନଦୀର ପୋଲ ଉପରେ ପ୍ରାୟ 10 ଫୁଟର ଜଳ ପ୍ରବାହିତ ହେଉଛି। ବିଜେପୁର ପଦ୍ମପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପାଇକମାଳ, ଝାରବନ୍ଧ ଏବଂ ଗାଇସିଲଟ ଅଞ୍ଚଳର ଚାଷ ଜମି ଜଳମଗ୍ନ ହୋଇଛି। ଧାନ ଫସଲ ପାଣିରେ ବୁଡ଼ି ରହିବା ଯୋଗୁଁ ଫସଲ ନଷ୍ଟ ହେବାର ସମ୍ଭାବନା ଅଛି। ବର୍ଷା ପାଇଁ ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି।